ପୁନୀତ, ସେଦିନ ତୁ କହୁଥିଲୁ ନା ଯେ ସିଏ ଆମର ସବୁ ଇଚ୍ଛା ପୂରା କରିବା ପାଇଁ ସାହାଯ୍ୟ କରିବ? ଏଇ ସାହାଯ୍ୟ କରୁଛି ସିଏ।
ଆଉ ତୁ, ତୋ ଦ୍ୱାରା ତ ମଲା କଙ୍କଡ଼ା ବି ଓଲଟେଇ ହବନି। ତତେ କହିକି ଲାଭ କ'ଣ?
ମୁଁ କ'ଣ କଲି ମମ୍?
କ'ଣ କଲୁ? ଆଜିକାଲି ବହୁତ ଭାଉଜ ଭାଉଜ ହେଇକି ସେ ଦି ଭଉଣୀଙ୍କ ପଛରେ ଗୋଡ଼େଇଛୁ। ଦେଖିଲୁ ତ କ'ଣ ହେଲା? ସେ ଅଙ୍କିତା ଆଜି କେମିତି ସେମାନଙ୍କ ପାଖରୁ ତତେ ବିଦା କରିଦେଲା। ଶୁଣ, ମୁଁ ଦେଖୁଛି ସେ ସୌଭାଗ୍ୟ ବହୁତ ନୁଙ୍ଗୁରୁ ପୁଙ୍ଗୁରୁ ହେଇକି ତୋ ପଛରେ ପଡ଼ିଛି। ଦେଖ, ତାଠୁ ଦୂରେଇକି ରହ କହୁଛି, ନହେଲେ ନେଳି ଗୁଡ଼ ଯଦି କହୁଣିକି ବୋହିଯାଏ ତ ପିଠିରେ ପଡ଼ିବାକୁ କେହି ବି ନଥିବେ।
ତମେ କାହାକୁ କ'ଣ କହୁଛ ମମ୍? ସେଟା ପାଗଳଟା, ମୁଁ ପୁଣି ତା ପଛରେ ପଡ଼ିବି?
ହଁ, ଅବଶ୍ୟ ବହୁତ ଭୋଲା ଆଉ କ୍ୟୁଟ୍ ବି ସିଏ।
କ'ଣ?
ଚୁପ୍ କର ସାଲେ। ତମେ ଯୋଉ ଭଳିଆ ବୋକି ଝିଅକୁ ଜନ୍ମ ଦେଇଛ ନା, ତମେ ଯଦି ତା ଆଗରେ ବ୍ରହ୍ମଜ୍ଞାନ ଗପିବ, ସେ ସବୁ ଯାକ ଯାଇ ସେମାନଙ୍କ ଆଗରେ ଗାଇଦବ। ତମେ ଗୋଟେ କାମ କର, ତାକୁ ସୌଭାଗ୍ୟ ପାଖରୁ ନୁହଁ, ତାକୁ ଆମର ସବୁ ପ୍ଲାନ୍ଠୁ ଦୂରେଇକି ରଖ। ଶୁଣ, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବେ ଆମ ହାତରେ କେବଳ ଗୋଟିଏ ମାତ୍ର ଅସ୍ତ୍ର ଅଛି, ଆଉ ସେ ଅସ୍ତ୍ର ହେଉଛି ଅଙ୍କିତା। ଶୁଣ, ତୁ ତା ସାଙ୍ଗରେ ଏବେ ଭଲରେ ମିଶ, ଆଉ ତାକୁ କହ ସେ ଆଦ୍ୟା ସାଙ୍ଗରେ ଯେମିତି ଭଲରେ ନ ମିଶୁ। ଆମ କାମ କେମିତି ହାସଲ ହବ ସେ କଥା ସିଏ ଚେଷ୍ଟା କର।
ଦିଦି, ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ତୋତେ କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ ଆଦ୍ୟା, ମୋତେ ଆଗ ଅପେକ୍ଷା ଏବେ ଟିକେ ବେଟର୍ ଲାଗୁଛି। ଯାହା ହଉ, ଗାଁ ହେଲେ ବି ତୁ ମୋ ପାଇଁ ଯେଉଁ ଲେମ୍ବୁ ପୁଦିନା ତା ସହିତ ଜିରା ମିଶେଇକି ଆଉ ବିଟ ଲୁଣ ମିଶେଇକି ଯେଉଁ ସରବତ ତିଆରି କରିନଥିଲୁ, ସେଇଟା ବହୁତ କାମ କଲା। 25 ମିନିଟ୍ ପାର ହେଲା, ଆଉ ସୁଜିତ କହିଥିଲା 45 ମିନିଟ୍ ଗ୍ୟାପ୍ ରଖିବା ପାଇଁ। ଆଦ୍ୟା।
ହଁ ଦିଦି।
ଆମେ 20 ମିନିଟ୍ ପରେ ଏଠୁ ବାହାରିଯିବା।
ଠିକ୍ ଅଛି।
କ'ଣ ହେଲା ହଂସ? ତୁ ବହୁତ ଅପସେଟ୍ ଜଣା ପଡୁଛୁ, କ'ଣ ଭାବୁଛୁ?
ଜେଜେ, ସାନ ବାପା ମୋତେ ସବୁବେଳେ ଏମିତି ତାନା ମାରିଲା ଭଳିଆ କାହିଁକି କହୁଛନ୍ତି? ମୁଁ ସେତେବେଳେ କିଛି ଭୁଲ କହିଥିଲି କି?
ହଂସ, ରାଜା ହେବାଟା ସହଜ କଥାରେ ବାବା, ହେଲେ ଗାଦି ସମ୍ଭାଳିବାଟା ଏତେ ସହଜ କଥା ନୁହଁ। କାହିଁକି ନା ରାଜା ମୁଣ୍ଡରେ ସବୁବେଳେ ଗୋଟେ ଖଣ୍ଡା ଝୁଲୁଥାଏ, ଆଉ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସେ ଖଣ୍ଡା ପାଖରୁ ବଞ୍ଚେଇବାକୁ ପଡ଼େ ହଂସ। ଆଉ ସେଇଥିପାଇଁ କେତେ କଷ୍ଟ, କେତେ ବଳିଦାନ ସହିବାକୁ ପଡ଼େ, ସେ କଥା ସେ ରାଜା ହିଁ ବୁଝେ। ଦେଖ ବାବା, ତତେ ତୋର ପର୍ସନାଲ ଇମୋସନକୁ ସାଇଡ୍ କରି ବେଳେବେଳେ ଡିପ୍ଲୋମାଟିକାଲି ଏସବୁ କଥା ଚିନ୍ତା କରିବାକୁ ପଡ଼ିବ।
ବାପା, ସେସବୁ କଥା ଠିକ୍ ଯେ, କିନ୍ତୁ ଆଜିକାଲି ରାଜନ ବହୁତ ଓଭର ରିଆକ୍ଟ କରୁଛି। ପ୍ରତ୍ୟେକ କଥାରେ ତୋର ମୋର ଏମିତି କହିଲେ ପରିବାର ଚଳିବ କେମିତି? ମୁଁ କି ମେଘା କାହିଁ କୌଣସି ଦିନ ଏମିତି କଥା ତ କହିନୁ।
ଦେଖ, ଏସବୁ ଛୋଟ ମୋଟ କଥାକୁ ଇଗ୍ନୋର କର। ଗୋଟେ ପରିବାରରେ ଆମେ ଯେତେବେଳେ ସମସ୍ତେ ମିଳିମିଶି ଚଳୁଛେ, ପାଞ୍ଚ ଆଙ୍ଗୁଳି କ'ଣ ସମାନ ଅଛି? କିଏ କେତେବେଳେ କ'ଣ କହିଦେଲା, ସେ କଥାକୁ ଧରିକି ବସିଲେ ଚଳିବ?
ଠିକ କଥା, ତେଣୁ ଛାଡ଼ ସେସବୁ। ଆଚ୍ଛା ଜେଜେ, ନନା ଆସିନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି? ମାଆଙ୍କ ଦର୍ଶନ ସାରିକି ଆମେ ଏଠୁ ଗଲେ ବାଟରେ ଟେଣ୍ଡର ବିଷୟରେ ଟିକେ ଡିସ୍କସନ୍ କରିଥାନ୍ତେ।
ଆରେ ନନା ତ ସବୁଦିନ ସକାଳ 5ଟାରେ ଆସି ପହଞ୍ଚି ଯାଆନ୍ତି।
7ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ଦିଦି, ମହେନ୍ଦ୍ର ଦାଦା କହିଲା ବାହାରେ ଗାଡ଼ି ରେଡ଼ି ହେଇ ଛିଡ଼ା ହେଇଛି। ବାସ୍, ତୁ ଯେତେବେଳେ କହିବୁ ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଏଠୁ ବାହାରି ପଡ଼ିବା।
ମୁଁ ମୋ ବାପାଙ୍କୁ ମାଙ୍କୁ ନିଆଁରେ ଜଳିବାର ନିଜ ଆଖିରେ ଦେଖିଛି ବୀରେନ୍ଦ୍ର ପଟ୍ଟନାୟକ। ଏବେ ତମ ପରିବାରର ବିନାଶକୁ ବି ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ। ତତେ ବହୁତ କଷ୍ଟ ହବ ଆଦ୍ୟା, ମୁଁ ଜାଣିଛି, କିନ୍ତୁ ତୁ ନିଜକୁ ସମ୍ଭାଳି ନେବୁ।
ଦିଦି, ତୁ ମୋତେ କିଛି କହିଲୁ କି?
ନାଇଁ ତ, ମୁଁ ତ କିଛି ବି କହିନି।
ମୋତେ ଲାଗିଲା ତୁ ବୋଧେ ମୋତେ କିଛି କହିଲୁ। ଦିଦି, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଅଂଶକୁ କଲ୍ କରିଦେଉଛି ଆଉ କହିଦେଉଛି ଯେ ଆମେ କିଛି ସମୟ ପରେ ଏଠୁ ବାହାରିବା, ନହେଲେ ସେ ଆମ ପାଇଁ ଅଯଥାଟାରେ ବ୍ୟସ୍ତ ହେବେ।
ଆଦ୍ୟା, ତୁ ଏ କ'ଣ କରୁଛୁ? ଅଂଶକୁ ଫୋନ୍ କରିବା କ'ଣ ଦରକାର? ସେ ଏବେ ଡ୍ରାଇଭ୍ କରୁଥିବେ ନା?
ହ୍ୟାଲୋ ଆଦ୍ୟା। କ'ଣ ହେଲା ଦିଦି, ଭଲ ହେଇଗଲେଣି? ଯାହା ହଉ, ବହୁତ ଭଲ ହେଲା। ଆମେ ଏବେ ସମସ୍ତେ ଏକାଠି ମିଶିକି ସହରକୁ ବାହାରି ପାରିବା।
କ'ଣ ହେଲା? ତମେ ମାନେ ଏପର୍ଯ୍ୟନ୍ତ ଯାଇନ? ହେଲେ କାହିଁକି?
ଆମେ ଏପର୍ଯ୍ୟନ୍ତ ବାହାରିନୁ ଆଦ୍ୟା, କାହିଁକିନା ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ସିନା ମନ୍ଦିର ଖୋଲିବେ, ତାପରେ ଆମେ ଇଷ୍ଟ ଦେବୀଙ୍କ ଦର୍ଶନ କରିପାରିବୁ। ଏଇ, କିଏ ତୁ?
କ'ଣ ହେଲା ଅଂଶ? ତମେ ଏକଥା କାହାକୁ କହିଲ? ଫୋନଟା ବି କଟିଗଲା।
କ'ଣ ହେଇଛି ଦିଦି? ଜିଜୁ କାହା କଥା କହୁଥିଲେ?
କାହାକୁ କହୁଥିଲେ କେଜାଣି, ହେଲେ ସାମ୍ନାରେ ସେ ଗୋଟେ କାହାକୁ ଦେଖିକି ପୁରା ଘାବରେଇ ଗଲା ଭଳି ଜଣା ପଡୁଥିଲେ।
ଏଇ, କ'ଣ କରୁଛ? କ'ଣ କରୁଛ ତମେମାନେ? ସକାଳୁ ସକାଳୁ ମନ୍ଦିରରେ ପଶି ଚୋରି କରୁଛୁ? ଏଇ, କ'ଣ?
ଆରେ,
ଅଂଶ!
ଆରେ ପୁନିତ, ରାଘବ, ରାଜନ, ଆରେ ଯା, ଅଂଶକୁ ବଞ୍ଚା।
ତମେ ଇଏ କ'ଣ କରୁଛ? ମାଙ୍କ ମନ୍ଦିର ଚୋରି କରୁଛ, କହିଲା ପରେ ଗୁଣ୍ଡାଗର୍ଦି କରୁଛ, କ'ଣ କରୁଛ ଏସବୁ?
ସାନ ବାପା, ଜେଜେକୁ ସମ୍ଭାଳ।
ଆଦ୍ୟା, ଆଦ୍ୟା,
ଦିଦି, ଦିଦି, ଦିଦି ରହିଯା ଦିଦି, ଦିଦି ରହିଯା, ଦିଦି, ଦିଦି।
ଆଦ୍ୟା ରହିଯା,
ବାବା! ଆଦ୍ୟା, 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 ଆଖି ଖୋଲ। ଆଦ୍ୟା, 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 ଆଖି ଖୋଲ। ଆଦ୍ୟା,
ଆଦ୍ୟା, ଆଦ୍ୟା, ଉଠ ମା। ଆଦ୍ୟା, କଣ ହେଲା ତୋର?
ମର୍ଦ ପିଲା ପରା, ଆସ ମୋ ସହିତ ଲଢ଼େଇ କର। ଆଦ୍ୟା, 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 ଆଖି ଖୋଲ ଆଦ୍ୟା, ମୋ ସୁନା ଭଉଣୀଟା ପରା। ଏ ଆଦ୍ୟା, ଆଦ୍ୟା, ଆଖି ଖୋଲ।
ଜେଜେ, ଗାଁରେ କୋଉ ଡକ୍ଟର ଅଛନ୍ତି, ଟିକେ ଜଲ୍ଦି ନେଇ ଆସ ଜେଜେ, ପ୍ଲିଜ।
ମେଘା, ବୈଦ୍ୟ ତ କହିଗଲେ ଆଉ ଚିନ୍ତା କରିବା କିଛି ଦରକାର ନାହିଁ, ଆଦ୍ୟା ଏବେ ଭଲ ଅଛି। କିନ୍ତୁ ମୁଁ ଭାବୁଛି ଆମେ ସହରକୁ ଯିବା ପୂର୍ବରୁ ଆଦ୍ୟା ଗୋଟେ ଭଲ ମେଡ଼ିକାଲ ଦେଖିଲେ ଭଲ ହୁଅନ୍ତା।
ନାରୀର ମଥାରେ ସିନ୍ଦୁର ଦେଇ ଆମ ସଂସ୍କୃତି ପ୍ରକୃତରେ ସିନ୍ଦୁରକୁ ବହୁତ ମହତ୍ତ୍ୱ କରିଦେଇଛି। ଆଉ ଆଜି ସେ ସିନ୍ଦୁର ହିଁ ଆଦ୍ୟାକୁ ବଞ୍ଚେଇ ଦେଲା। ଦେଖ, ମାଡ଼ ବସିଛି କୋଉଠି? ଆଦ୍ୟାର ସିନ୍ଥିରେ, ଯୋଉଠି ସେ ସିନ୍ଦୁର ପିନ୍ଧେ। ଖାସ୍ ସେଇ ସିନ୍ଦୁର ପାଇଁ ଆଦ୍ୟା ମୁଣ୍ଡରେ ବସିଥିବା ମାଡ଼ ତାର ବେଶୀ କିଛି କ୍ଷତି କରିନି। ସତରେ ସିନ୍ଦୁର ଖେଳ ଘର ନୁହେଁ କି ନାରୀର ଶୃଙ୍ଗାର ନୁହେଁ। ସିନ୍ଦୁର ହେଉଛି ନାରୀର ରକ୍ଷା କବଚ, ନାରୀର ପରିଚୟ।
ଏ ସିନ୍ଦୁର ମଥାରେ ଦବା ଗୋଟେ ଖେଳ ଘର ନୁହେଁ ଦିଦି। ଏ ସିନ୍ଦୁର ମତେ ସେତିକି ଶକ୍ତି ଦେଇଛି ଦିଦି। ତୁ କ'ଣ, ସ୍ୱୟଂ ଯମରାଜଙ୍କ ସହିତ ମୁଁ ଲଢ଼େଇ କରିପାରିବି।
ମେଘା, ଆମେ ଏବେ ଆଦ୍ୟାକୁ କିଛି ସମୟ ଛାଡ଼ିଦେବା ଉଚିତ। ସେଠି ରେଷ୍ଟ ନୁହଁ। ଅଂଶ ଅଙ୍କିତା ତା ପାଖରେ ବସିଥାନ୍ତୁ। ଚାଲ ଆମେ ଦେଖିବା ଗାଡ଼ିରେ ସବୁ ଲଗେଜ ଲୋଡ଼ ହେଲାଣି କି ନାହିଁ। ଆମେ ତ ଗୋଟେ ବଡ଼ ଗାଡ଼ିରେ ଶୁଆଇ ଅଂଶ, ଅଙ୍କିତା ଆଉ ସୌଭାଗ୍ୟ ହାତରେ ତାକୁ ପଠେଇଦେବା।
ହଁ, ଏଇଟା ହିଁ ଠିକ୍ ହବ। ଚାଲ।
ଆସ।
ଅଂଶ, ମୋତେ ମୋ ଭଉଣୀ ପାଖରେ ଟିକେ ଏକା ଛାଡ଼ିଦେବ ପ୍ଲିଜ୍ ଅଂଶ, ବାସ୍ 10-15 ମିନିଟ୍ ପାଇଁ। ଆଦ୍ୟା, ତୋର ଏ କ'ଣ ହେଇଗଲା ଆଦ୍ୟା? ଆରେ ତତେ ଅଟକେଇବା ପାଇଁ ମୁଁ ସେତେବେଳେ ମୁଣ୍ଡ ବୁଲେଇ ପଡ଼ିଯିବାର ଆକ୍ଟିଂ କରୁଥିଲି, ଯେମିତି ତୋ ଦେହରେ ଟିକେ ଆଞ୍ଚ ବି ନ ଆସୁ ଆଉ ଏ ପୁରା ପଟ୍ଟନାୟକ ପରିବାର ଧ୍ୱଂସ ହେଇଯାଉ। କିନ୍ତୁ ସବୁ କିଛି ଗଡ଼ବଡ଼ ହେଇଗଲା ଆଦ୍ୟା, ସେମାନେ ବଞ୍ଚିଗଲେ, କିନ୍ତୁ ତୁ।
ଦେଖିଲୁ ଦିଦି, ଯିଏ ଅନ୍ୟ ପାଇଁ ଗାଡ଼ ଖୋଳେ ଭଗବାନ ସେଇ ଗାଡ଼ରେ ତାକୁ ହିଁ ପକେଇ ଦିଅନ୍ତି। ଦିଦି, ମୋ ଦେହରେ ଆଘାତ ହେଲେ ତତେ କଷ୍ଟ ଲାଗୁଛି ନା? ତାହେଲେ ଭାବ, ଯଦି ଏ ପରିବାରର କିଛି ହୁଏ ତାହେଲେ ମତେ କଷ୍ଟ କେମିତି ନ ହବ?
ଆଦ୍ୟା, ତୁ ଚିନ୍ତା କରନି, ତୁ ରେଷ୍ଟ ନେ, ମୁଁ ତୋ ପାଇଁ କ'ଣ ନେଇକି ଆସୁଛି। ହଁ,
ମୁଁ ତତେ ପୁଣି ଥରେ କହୁଛି ଦିଦି, ଆମ ବାପା ମାଙ୍କୁ ଯିଏ ହତ୍ୟା କରିଛି ତାକୁ ସଜା ନିହାତି ମିଳିବା ଦରକାର। ହେଲେ ସେ ସଜା ଆମେ ନୁହେଁ, ସେ ସଜା ଆଇନ ଦବ। ଆଇନ କହୁଛି 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ କେବେ ବି ସଜା ନ ପାଉ। ମୁଁ ବି ତତେ ସେଇ କଥା କହୁଛି ଦିଦି, ପ୍ରଥମେ ଆମେ ଦୋଷୀକୁ ଖୋଜି ବାହାର କରିବା ଆଉ ତାପରେ ତାକୁ ସଜା ଆଇନ ଦ୍ୱାରା।
ଏବେ ରକ୍ତପାତ ବନ୍ଦ ସୁଜିତ, ଏବେ ଆଉ ବାହାରୁ ନୁହେଁ, ଏବେ ଏ ଲଢ଼େଇ ଆମକୁ ଭିତରୁ ଲଢ଼ିବାକୁ ପଡ଼ିବ, ବ୍ରେନ୍ ଖଟେଇବାକୁ ପଡ଼ିବ, ଅଫିସରେ, ବିଜନେସରେ, ଏମିତିକି ଘରେ ବି ମଧ୍ୟ। ଏମାନଙ୍କୁ ମୁଁ ଏମିତି ବୁଦ୍ଧି ଶିଖେଇବି ଯେ ଏମାନେ କଷ୍ଟରେ ଛଟପଟ ହେଇ ମୃତ୍ୟୁକୁ ଅପେକ୍ଷା କରି ଚାହିଁବେ, କିନ୍ତୁ ମରିପାରିବେନି।
ମୁଁ ତମ ସମସ୍ତଙ୍କୁ ଏଇଠିକି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ପାଇଁ ଡାକିଛି। ଆଜି ମନ୍ଦିରରେ ଯାହା ହେଲା ସେ କଥା ମୁଁ ଲୋକାଲ ପୋଲିସ ଷ୍ଟେସନରେ ରିପୋର୍ଟ କରିଦେଇଛି। କିନ୍ତୁ ଏ ଘଟଣା ପରେ ଆମ ପରିବାରର ନିରାପତ୍ତା ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି।
କାରଣ ମୁଁ ବୁଝିପାରୁଛି ମନ୍ଦିରରେ ହେଇଥିବା ହମଲା ମନ୍ଦିରର କୌଣସି ଜିନିଷ ଚୋରି ପାଇଁ ନୁହଁ, ବରଂ ଆମ ପରିବାର ଉପରେ କେହି ଜଣେ ରାଗ ସୁଝିବା ପାଇଁ ଏସବୁ କରିଛି।
ଜେଜେ, ଆପଣ ଏତେ ବର୍ଷ ଧରି ବିଜନେସ୍ ରନ୍ କରିଆସୁଛନ୍ତି। ମୋତେ ଲାଗୁଛି ଆପଣଙ୍କର କେହି ବିଜନେସ୍ ରାଇଭଲାରୀ ଆପଣଙ୍କ ଉପରେ ରାଗ ସୁଝେଇବା ପାଇଁ ଏସବୁ କାମ କରିଛି। ତେଣୁ ଆମ ପରିବାର ସୁରକ୍ଷାକୁ ନେଇ ଆମେ କେବେ ବି ରିସ୍କ ନେବା ଉଚିତ ନୁହେଁ।
ବୋଉମା, ଏସବୁ ଆଲୋଚନା କରିବା ପାଇଁ ଏ ଘରେ ପୁରୁଷମାନେ ଅଛନ୍ତି, ତେଣୁ ତମେ ଏସବୁ କଥାରେ ମୁଣ୍ଡ ନ ଖେଳେଇ ଘର କଥାରେ ମୁଣ୍ଡ ଖେଳାଅ, ବୁଝିପାରିଲ?
ରାଜନ, ତୁ ଏମିତି କ'ଣ କଥା ହଉଛୁ? ଆଦ୍ୟା ଆମ ଘରର ଜଣେ ସଦସ୍ୟ, ସେ ଆମ ବଡ଼ ବୋହୂ, ସମସ୍ତଙ୍କର କହିବାର ଅଧିକାର ଅଛି। ତା ଛଡ଼ା ସେ ତ କିଛି ଭୁଲ କହୁନି।
ହଁ, ସିଏ କାହିଁ ଭୁଲ କହିବ? ଭୁଲ ତ ସବୁ ଆମେମାନେ କହୁଛୁ ନା, ତେଣୁକରି ଆମ କଥାଟା ତମ ଆଖିକୁ ଦେଖାଯାଉଛି।
ସବୁ କଥାରେ ତମେ ଏମିତି ଅଲଗା ଅର୍ଥ କାହିଁକି ବାହାର କରୁଛ ରାଜନ? ବାପା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମ ସମସ୍ତଙ୍କୁ ଏଠିକି ଡାକିଛନ୍ତି। ତମେ ତ ପ୍ରଥମରୁ ସମସ୍ତଙ୍କ ମୁଡ୍ ଖରାପ କରିସାରିଲଣି।
ଆଉ ଏସବୁ ପାଇଁ ଦାୟୀ ହଉଛି ଏଇ ଆଦ୍ୟା।